Hello friends, welcome to my YouTube channel.
ପିଲେ, ଆଜି ଆମେ ଷଷ୍ଠ ଶ୍ରେଣୀ ମାନସାଙ୍କ ମାଳାର ଅଷ୍ଟମ ଅଧ୍ୟାୟ ଜ୍ୟାମିତି ବିଷୟରେ ଜାଣିବା। ପିଲେ, ଜ୍ୟାମିତି କ'ଣ ନା ଜ୍ୟାମିତି ପିଲେ ଦୁଇଟି ଶବ୍ଦରୁ ସୃଷ୍ଟି। କ'ଣ? ଜ୍ୟା ଆଉ ମିତି। ଜ୍ୟା ଅର୍ଥ ହେଉଛି ପୃଥିବୀ, ମିତି ଅର୍ଥ ହେଉଛି ମାପ। ମାନେ ଜ୍ୟାମିତିକୁ ଇଂଲିଶରେ କ'ଣ କହନ୍ତି? ଜୋମେଟ୍ରି ବି କହନ୍ତି। ପିଲେ, ଜ୍ୟାମିତିର ସ୍ରଷ୍ଟା କିଏ? ମାନେ କିଏ ସୃଷ୍ଟି କରିଥିଲେ ଆକୁ? ନା ଜ୍ୟାମିତିର ସ୍ରଷ୍ଟା ହେଉଛନ୍ତି ୟୁକ୍ଲିଡ୍। ତାହେଲେ ପିଲେ, ଏଇ ଜ୍ୟାମିତି ଉପରେ ପୁରା ମୁଁ ଗୋଟେ ଫଣ୍ଡାମେଣ୍ଟାଲ ଭିଡ଼ିଓ ବନେଇଛି, ସେଇଟା ମୋ ଚ୍ୟାନେଲର ପ୍ଲେ ଲିଷ୍ଟରେ ବେସିକ୍ ଜୋମେଟ୍ରି ପାର୍ଟ 1ରେ ରହିଛି, ଯାଇକି ସେଇଟା ଦେଖିନେବ। ଦେଖିନେଲା ପରେ ତୁମର ପୁରା ଫଣ୍ଡାମେଣ୍ଟାଲଟା କ୍ଲିଅର ହେଇଯିବ। ନଚେତ୍ ମୁଁ ସେ ଭିଡ଼ିଓର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ପିନ୍ କରିଦେବି। ଏବେ ପିଲେ, ସେଇ ଅଷ୍ଟମ ଅଧ୍ୟାୟର ଅନୁଶୀଳନୀ 8(କ) ମୌଖିକ ପ୍ରଶ୍ନାବଳୀର ସମାଧାନ କରିବା। 1 ନମ୍ବର, ଜ୍ୟାମିତି ଶାସ୍ତ୍ରର ସ୍ରଷ୍ଟା କିଏ? କିଏ ସ୍ରଷ୍ଟା? ଏବେ ତ ମୁଁ କହିଥିଲି ଯେ ୟୁକ୍ଲିଡ୍ ହେଉଛନ୍ତି ଜ୍ୟାମିତି ଶାସ୍ତ୍ରର ସ୍ରଷ୍ଟା। 2 ନମ୍ବର, ଦୁଇଟି ରେଖାର ଛେଦବିନ୍ଦୁ କିପରି? ପିଲେ, ଛେଦବିନ୍ଦୁ ମାନେ ଯେତେବେଳେ ଛେଦ କଲେ ସେଟା କ'ଣ ହେବ? ଏଇଟା ବିନ୍ଦୁ ହିଁ ଅବଭିୟସଲି ହେବ, ବିନ୍ଦୁ ଭଳି ଆମକୁ ଦେଖାଯିବ। 3 ନମ୍ବର, ଏକ ଆୟତ ଘନାକାର ବସ୍ତୁର କେତୋଟି ଶୀର୍ଷବିନ୍ଦୁ ଅଛି? ପିଲେ, ତୁମେ ଆୟତ ଘନାକାର ବସ୍ତୁର ଉଦାହରଣ ଜାଣିଛନ୍ତି, ଡିଆସିଲି ହେଇପାରିବ, ଇଟା ହେଇପାରିବ। ତାର କେତୋଟି ଶୀର୍ଷବିନ୍ଦୁ ଅଛି ନା 8ଟି ଶୀର୍ଷବିନ୍ଦୁ ଅଛି। 4 ନମ୍ବର, ଏକ କୋନାକାର ବସ୍ତୁର କେତୋଟି ଶୀର୍ଷବିନ୍ଦୁ ଅଛି? ପିଲେ, କୋନ୍ ଆକାରର ତୁମେ ଜନ୍ମଦିନରେ ଯେଉଁ ବ୍ୟବହାର କରୁଛ ଟୋପି, ସେ ତାର ଉଦାହରଣ ହେଇପାରିବ। ଆଉ କ'ଣ ନା ତୁମେ ଯେଉଁ ଆଇସ୍କ୍ରିମ୍ ଖାଉଛ, କୋନ୍ ଆଇସ୍କ୍ରିମ୍, ସେଇଟା ହେଇପାରିବ। ତାହେଲେ ତ କେତୋଟି ତାର ଶୀର୍ଷବିନ୍ଦୁ ଅଛି? 1ଟି। 5 ନମ୍ବର, ଗୋଟେ ତ୍ରିଭୁଜର କେତୋଟି ଶୀର୍ଷବିନ୍ଦୁ ଅଛି? ତ୍ରିଭୁଜର 3ଟି ଶୀର୍ଷବିନ୍ଦୁ ଅଛି। 6 ନମ୍ବର, ଗୋଟେ ଆୟତ ଚିତ୍ରର କେତୋଟି ଶୀର୍ଷବିନ୍ଦୁ ଅଛି ନା ଆୟତ ଚିତ୍ରର 4ଟି ଶୀର୍ଷବିନ୍ଦୁ ଅଛି। 7 ନମ୍ବର, ସରଳ ହୋଇନଥିବା ରେଖାକୁ କ'ଣ କୁହାଯାଏ? ଯେଉଁଟା ପିଲେ ସରଳ ହୋଇନି, ସେ ରେଖାଟିକୁ ଆମେ ବକ୍ରରେଖା, ମାନେ ସିଧା ଯେଉଁ ରେଖା ହେଇନଥିବ, ସେଟା ବଙ୍କା ହେଇଥିବ, ତାହେଲେ ସେଟାକୁ ଆମେ ବକ୍ରରେଖା କହିବା। 8 ନମ୍ବର, ଗୋଟିଏ ବିନ୍ଦୁ ଦେଇ କେତୋଟି ସରଳ ରେଖା ଅଙ୍କନ ସମ୍ଭବ? ପିଲେ, ଗୋଟିଏ ବିନ୍ଦୁ ଦେଇକିରି, ମାନେ ଯେମିତି ମୁଁ ଏଠି କହିବି, ଇଏ ଗୋଟିଏ ବିନ୍ଦୁ ଦେଇକିରି ମୁଁ କେତୋଟି ସରଳ ରେଖା ଅଙ୍କନ କରିବି, ଏମିତି ପିଲେ ଯେତେ ଚାହିଁବି ସେତେ ସରଳ ରେଖା ଏମିତି ଅଙ୍କନ କରିପାରିବି କି ନାହିଁ? ଏମିତି ଯେତେ ଚାହିଁବି ଏ ଗୋଟିଏ ବିନ୍ଦୁ ଦେଇକି ସରଳ ରେଖା ଅଙ୍କନ କରିପାରିବି। ତାହେଲେ ଗୋଟେ ବିନ୍ଦୁ ଦେଇକିରି ଅସଂଖ୍ୟ ସରଳ ରେଖା ଅଙ୍କନ ହୋଇପାରିବ। 9 ନମ୍ବର, ଏକ ସମତଳ ଉପରିସ୍ଥ ଦୁଇଟି ଭିନ୍ନ ବିନ୍ଦୁ ଦେଇ କେତୋଟି ସରଳ ରେଖା ଆମର? ତାହେଲେ ଏଇ ଦୁଇଟା ବିନ୍ଦୁ ଦେଇକିରି ମାତ୍ର ଆମେ ଗୋଟିଏ ସରଳ ରେଖା ଅଙ୍କନ କରିପାରିବା। ତାହେଲେ ଏଠି ଉତ୍ତର ହେବ 1ଟି ସରଳ ରେଖା ଅଙ୍କନ ସମ୍ଭବ। 10 ନମ୍ବର, ଏକ ସମତଳରେ କେତୋଟି ବିନ୍ଦୁ ଥାଏ? ପିଲେ, ଏଇଟା ଧର ଗୋଟେ କାଗଜ, ଏଇଟା ହେଉଛି ଗୋଟେ ସମତଳ, ଏଠି କେତେଟା ବିନ୍ଦୁ ଅଛି ତୁମେ କହିପାରିବ କି? ନା, କହିପାରିବନି। ସେଥିପାଇଁ ଏଠି ଅସଂଖ୍ୟ ବିନ୍ଦୁ ଅଛି, ମାନେ ଅସଂଖ୍ୟ ବିନ୍ଦୁର ସମାହାରରେ ଯାଇକି ଗୋଟେ ସମତଳ ଗଠିତ ହୁଏ। 11 ନମ୍ବର, ଏକ ସରଳ ରେଖାରେ କେତୋଟି ବିନ୍ଦୁ ଥାଏ? ପିଲେ, ଗୋଟେ ସରଳ ରେଖା ମୁଁ କହିବି, ଏଇଠି ଗୋଟେ ମୁଁ ସରଳ ରେଖାଟେ ଅଙ୍କନ କରିବି, ୟା ଭିତରେ କେତୋଟି ବିନ୍ଦୁ ଅଛି ମୁଁ କହିପାରିବି? କହିପାରିବିନି। ତାହେଲେ ଗୋଟେ ସରଳ ରେଖାରେ ଅସଂଖ୍ୟ ବିନ୍ଦୁ ଥାଏ। 12 ନମ୍ବର, ଦୁଇଟି ସରଳ ରେଖାର ସାଧାରଣ ବିନ୍ଦୁ ନଥିଲେ ସେ ଦୁଇଟିକୁ କି ସରଳ ରେଖା କୁହାଯାଏ? ପିଲେ ଦେଖ, ଏଠି ଗୋଟେ ସରଳ ରେଖା ରହିଲା, ମୁଁ ଏଠି ଗୋଟେ ସରଳ ରେଖା ଅଙ୍କନ, ଏ ଦୁଇଟା ସରଳ ରେଖାର କୌଣସି ସାଧାରଣ ବିନ୍ଦୁ ନାହିଁ। ଇଏ ଗୋଟେ ସରଳ, ଇଏ ତାର ଅଲଗା ସରଳ ରେଖା, ଇଏ ହେଉଛି ଅଲଗା ସରଳ ରେଖା। ତାହେଲେ ଏ ଦୁଇ ସରଳ ରେଖାକୁ କ'ଣ କୁହାଯିବ ନା ସମାନ୍ତର ସରଳ ରେଖା କୁହାଯିବ। 13 ନମ୍ବର, ଏକ ସମତଳରେ ଥିବା ତିନୋଟି ସରଳ ରେଖା ପରସ୍ପରକୁ ଅତି କମରେ କେତୋଟି ବିନ୍ଦୁରେ ଛେଦ କରିବେ? ବୋଲେ ଅତି କମରେ ଗୋଟିଏ ବିନ୍ଦୁରେ ଛେଦ କରିବେ। 14 ନମ୍ବର, ଏକ ସମତଳରେ ଥିବା ତିନୋଟି ସରଳ ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ନା ଅତି ବେଶୀରେ ତିନୋଟି ବିନ୍ଦୁରେ ଛେଦ କରିବେ, ଆଉ ଅତି କମରେ ଗୋଟିଏ ବିନ୍ଦୁରେ ଛେଦ କରିବେ। 15 ନମ୍ବର, ଏକ ରଶ୍ମିର କେତୋଟି ପ୍ରାନ୍ତ ବିନ୍ଦୁ ଥାଏ? ବୋଲେ ଗୋଟେ ରଶ୍ମିର ଗୋଟିଏ ପ୍ରାନ୍ତ ବିନ୍ଦୁ ଅଛି। 16 ନମ୍ବର, ଏକ ରେଖାଖଣ୍ଡର କେତୋଟି ପ୍ରାନ୍ତ ବିନ୍ଦୁ ଥାଏ ନା ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ରହିଛି। 17 ନମ୍ବର, ଏକ ସରଳ ରେଖାର କେତୋଟି ପ୍ରାନ୍ତ ବିନ୍ଦୁ ଥାଏ? ବୋଲେ ସରଳ ରେଖାର ପ୍ରାନ୍ତ ବିନ୍ଦୁ ଆଦୌ ନାହିଁ। 18 ନମ୍ବର, ଏକ ରଶ୍ମିର କେତୋଟି ମଧ୍ୟବିନ୍ଦୁ ସମ୍ଭବ? ହେଲେ ମଧ୍ୟବିନ୍ଦୁ ତାର ନଥାଏ, ମାନେ ମଧ୍ୟବର୍ତ୍ତୀ ବିନ୍ଦୁ ତାର ନାହିଁ। 19 ନମ୍ବର, ଏକ ରଶ୍ମିର କେତୋଟି ମଧ୍ୟବର୍ତ୍ତୀ ବିନ୍ଦୁ ସମ୍ଭବ? ପିଲେ, ମଧ୍ୟବର୍ତ୍ତୀ ମାନେ ଧର ଏଇଟା ଗୋଟେ ରଶ୍ମି, ୟାର ମଧ୍ୟବର୍ତ୍ତୀ ବିନ୍ଦୁ ଗୁଡ଼ାକ ମାନେ ଏଇ ରଶ୍ମି ଭିତରେ କେତେଟା ବିନ୍ଦୁ ରହିଲେ ନା ରଶ୍ମି ଭିତରେ ଅସଂଖ୍ୟ ବିନ୍ଦୁ ରହିବେ। 20 ନମ୍ବର, ଏକ ରେଖାଖଣ୍ଡର କେତୋଟି ମଧ୍ୟବିନ୍ଦୁ ସମ୍ଭବ? ଗୋଟେ ରେଖାଖଣ୍ଡର ହେଉଛି ଗୋଟିଏ ମଧ୍ୟବିନ୍ଦୁ ଅଛି। 21 ନମ୍ବର, ଏକ ରେଖାଖଣ୍ଡର କେତୋଟି ମଧ୍ୟବର୍ତ୍ତୀ ବିନ୍ଦୁ ସମ୍ଭବ? ନା ମଧ୍ୟବର୍ତ୍ତୀ ବିନ୍ଦୁ ପିଲେ ସେ ରେଖାଖଣ୍ଡର ମାନେ ସେ ରେଖାଖଣ୍ଡ ମଝିରେ କେତୋଟି ବିନ୍ଦୁ ଅଛି ନା ଅସଂଖ୍ୟ ବିନ୍ଦୁ ଅଛି।
22 ନମ୍ବର, ଏକ ସରଳ ରେଖାର କେତୋଟି ମଧ୍ୟବିନ୍ଦୁ ଅଛି? ପିଲା, ଏଇଟାର ଆଦୌ ନଥାଏ, ଆଦୌ ନାହିଁ। 23 ନମ୍ବର, ଏକ ସରଳ ରେଖାର କେତୋଟି ମଧ୍ୟବର୍ତ୍ତୀ ବିନ୍ଦୁ ଅଛି? ନା ମଧ୍ୟବର୍ତ୍ତୀ ବିନ୍ଦୁ ତାର ମାନେ ମଝିରେ ତାର ଅସଂଖ୍ୟ ବିନ୍ଦୁ ରହିଛି। 24 ନମ୍ବର, ଏକ ରଶ୍ମି ଓ ତାର ବିପରୀତ ରଶ୍ମିର ଛେଦରେ କେତୋଟି ବିନ୍ଦୁ ଥାଏ? ନା ଏକଟି ବିନ୍ଦୁ ଥାଏ। 25 ନମ୍ବର, ଏ ବି ସି ଏକ ରେଖାରେ ଥିବା ତିନୋଟି ବିନ୍ଦୁ ଏ ବି ସି, ଏ ବି ମାନେ ଏମିତି ତିନିଟା ବିନ୍ଦୁ, ଧର ଏଠି ଏ ରହିଲା, ଏଠି ବି ରହିଲା, ଏଠି ସି ରହିଲା। ତାହେଲେ ଏଇଟା ଦେଇଦେଲି ଏ, ଏଇଟା ଦେଇଦେଲି ବି, ଏଇଟା ଦେଇଦେଲି ସି। ତାହେଲେ ଏଇ ଯେଉଁ ତିନିଟା ବିନ୍ଦୁକୁ ନେଇକି ଗଠିତ ହେଲା ଗୋଟେ ରେଖା, ସେଥିରୁ ଏଇ ଯେଉଁ ଏ ବି ର ଦୈର୍ଘ୍ୟ ହେଉଛି 8 ସେମି, ବି ସି ହେଉଛି 5 ସେମି। ଏସି ପଚାରିଲା। ପିଲେ ଦେଖିଲେ, ଏଇ ଏ ବି ଆଉ ବି ସି କୁ ନେଲେ ଯାଇକି ଆମର ଏସି ଗଠିତ ହେବ ନା? ଏଇଟା 8 ସେମି, ଏଇଟା 5 ସେମି, ତାହେଲେ ଏସି କେତେ ସେମି ହେଇଥିବ? 13 ସେମି ହେଇଥିବ। 26 ନମ୍ବର, ଏକ ତ୍ରିଭୁଜର କେତୋଟି ବାହୁ ଥାଏ? ନା ତ୍ରିଭୁଜର ତିନୋଟି ବାହୁ ଅଛି। 27 ନମ୍ବର, ଏ ବି ସି ଏକ ରେଖୀୟ ତିନୋଟି ବିନ୍ଦୁ ଏ ବି ସି ମାନେ ଏବେ ଏଟା ହେଲା କ'ଣ? ଏ ଆଉ ସି ହେଉଛନ୍ତି ପ୍ରାନ୍ତ ବିନ୍ଦୁ, ବିଟା ହେଲା ମଧ୍ୟ ବିନ୍ଦୁ। ଏ ସି ହେଲା 12 ଏକକ, ବି ସି ହେଲା 7 ଏକକ, ଏ ବି ପଚାରିଛି। ପିଲେ, ଏଇଠି ଦେଖ, ମୁଁ ଅଙ୍କନ କରୁଛି। ଏଇଠି ଦେଖ, ରହିଲା ପ୍ରଥମ ବିନ୍ଦୁ ଏ, ତାପରେ ଏଇଠି ରହିଲା ବି, ତାପରେ ଏଇଟା ରହିଲା ସି। ଏଥିରୁ ଏ ସି ମାନେ ପୁରାଟା ଦେଇଦେଲା 12 ଏକକ, ବି ସିଟା ଦେଇଦେଲା 7 ଏକକ, ଏ ବି ପଚାରିଲା। ଯଦି ପିଲେ ପୁରାଟା ହେଲା 12, ସେଥିରୁ ବି ସି ହେଲା 7 ଏକକ, ତାହେଲେ ଏ ବି କେତେ ହେବ? 12ରୁ 7 ଆମେ ଫେଡ଼ିଦେବା, ତାହେଲେ ଏ ବି ହେବ 5 ଏକକ। 28 ନମ୍ବର, ଏ ବି ସି ଡି ଚାରୋଟି ଏକରେଖୀୟ ବିନ୍ଦୁ। ଏ ବି ସି ଡି ମାନେ ଏ ରହିଲା ଏ, ତାପରେ ବି, ତାପରେ ସି, ତାପରେ ଡି। ଏ ବି ହେଲା 3 ସେମି, ବି ସି ହେଲା 4 ସେମି, ସି ଡି ହେଲା 5 ସେମି, ଏ ଡି ପଚାରିଲା। ପିଲେ, ଏଇଠି ପିଲେ ମୁଁ ଚାରିଟା ବିନ୍ଦୁ ନେଉଛି, ଏ, ଏଠି ହେଲା ବି, ଏଠି ହେଲା ସି, ଏଠି ହେଲା ଡି। ଏଥିରୁ ଏ ବି କହିଲା 3 ସେମି, ତାପରେ ବି ସି କହିଲା କେତେ ନା 4, ସି ଡି କହିଲା 5। ତାହେଲେ ପୁରା ଏ ରୁ ବି ପର୍ଯ୍ୟନ୍ତ ଦୂରତା ପଚାରିଲା। ତାହେଲେ ଏ ସବୁତକ ଆମେ ମିଶେଇ ଦେବା, 4 3 7, 7 5 12, ତାହେଲେ କେତେ ସେମି ହେବ? 12 ସେମି। 29 ନମ୍ବର, ବିନ୍ଦୁର ମାତ୍ରା କେତେ? ପିଲେ, ମାତ୍ରା ମାନେ ଆମେ ବିନ୍ଦୁର ଦୈର୍ଘ୍ୟ, ପ୍ରସ୍ଥ କି ଉଚ୍ଚତା ମାପିପାରିବା କି? ମାପିପାରିବାନି। ତାହେଲେ ବିନ୍ଦୁର ମାନେ ଏଇ ଯେ ମାତ୍ରା ଗୁଡ଼ାକ ହେଉଛି ମାନେ କ'ଣ ନା ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ହେଉଛନ୍ତି ତିନିଟା ମାତ୍ରା। ବିନ୍ଦୁର ଆମର ଅଛି କିଛି ମାତ୍ରା? ନାହିଁ। ତାହେଲେ ଆମର ଏଠି ବିନ୍ଦୁର ମାତ୍ରା ହେଉଛି 0। 30 ନମ୍ବର, ସରଳ ରେଖାର ମାତ୍ରା କେତେ? ପିଲେ, ଆମେ ସରଳ ରେଖାର ଖାଲି ଦୈର୍ଘ୍ୟ ମାପିପାରିବା, ତାର ପ୍ରସ୍ଥ କି ଉଚ୍ଚତା ମାପିପାରିବା କି? ମାପିପାରିବାନି। ତାହେଲେ ସିଏ ହେଉଛି ଏକ, ତାର ମାତ୍ରା ହେଉଛି 1। 31 ନମ୍ବର, ଆୟତ ଚିତ୍ରର ମାତ୍ରା କେତେ? ପିଲେ, ଆମେ ଆୟତ ଚିତ୍ରର କ'ଣ ନା ଦୈର୍ଘ୍ୟଟା ମାପିପାରିବା, ପ୍ରସ୍ଥ ମାପିପାରିବା। ତାହେଲେ ଆୟତ ଚିତ୍ରର ମାତ୍ରା ହେଉଛି କେତେ? 2। 32 ନମ୍ବର, ଘନ ବସ୍ତୁର ମାତ୍ରା କେତେ? ପିଲେ, ଯେମିତି ଘନ ବସ୍ତୁ ଗୋଟେ ଆୟତ ଘନ, ପିଲେ ଆମେ ଆୟତ ଘନର ଦୈର୍ଘ୍ୟ, ପ୍ରସ୍ଥ ମାପିପାରିବା ଆଉ ତାର ଉଚ୍ଚତା ବି ମାପିପାରିବା, ଯେମିତି ଇଟା। ତାହେଲେ ଏଇଟା ହେଉଛି କେତେ ମାତ୍ରିକ ବସ୍ତୁ? 3। 33 ନମ୍ବର, ଦୁଇଟି ସମାନ୍ତର ସରଳ ରେଖାର କେତୋଟି ଛେଦ ବିନ୍ଦୁ ଥାଏ? ପିଲେ ଦେଖ, ଏଠି ସମାନ୍ତର ମାନେ ସେ ସମାନ ଅନ୍ତରରେ ଦୁଇଟା ଯାକ ସରଳ ରେଖା ରହୁଛନ୍ତି। ପିଲେ, ଏ ସମାନ୍ତର ସରଳ ରେଖା ପରସ୍ପରକୁ ଛେଦ କରିବେ? ଛେଦ କରିବେନି। ତାହେଲେ ଏମାନଙ୍କର ଛେଦ ବିନ୍ଦୁ ନାହିଁ।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.